ଅତି ଶୀଘ୍ର ଆସୁଥିବା ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ପ୍ରତ୍ୟେକଙ୍କୁ ଶୁଭେଚ୍ଛା, ପ୍ରେସ୍ ଜ୍ଞାପନ କରୁଛି। ପ୍ରଭୁ ପ୍ରତ୍ୟେକଙ୍କୁ ଆଶିଷ କରନ୍ତୁ। ପ୍ରିୟ ଭାଇ ଭଉଣୀ, ମା ବାପା, ପ୍ରଭୁଙ୍କ ରକ୍ତର୍କିତ ମଣ୍ଡଳୀ, ମୁଁ ଗତ ଭିଡ଼ିଓରେ ଆଉ ପ୍ରକାଶିତ 12 ଅଧ୍ୟାୟର 1 ପଦରେ ଯେଉଁ ସ୍ତ୍ରୀ ଲୋକ ସୂର୍ଯ୍ୟକୁ ପରିଧାନ କରିଅଛି ଏବଂ ସ୍ତ୍ରୀର ଅର୍ଥ କ'ଣ ଆଉ ସୂର୍ଯ୍ୟକୁ ପରିଧାନ କରିବାର ଅର୍ଥ କ'ଣ, ମୁଁ ଆପଣମାନଙ୍କ ନିକଟରେ ଈଶ୍ୱରଙ୍କର ବାକ୍ୟ ଦ୍ୱାରା କହିଥିଲି। କିନ୍ତୁ ବର୍ତ୍ତମାନ ସେଇ ସ୍ତ୍ରୀ ଲୋକ ଚନ୍ଦ୍ର ଉପରେ ଠିଆ ହୋଇଥିବାର ଆତ୍ମିକ ଅର୍ଥ କ'ଣ ଅଟେ, ସେଇ ବିଷୟରେ ଅଳ୍ପ ସମୟ କହିବା ପାଇଁ ଈଶ୍ୱରଙ୍କର ବାକ୍ୟ ନେଇ ଇଚ୍ଛୁକ ଅଟେ। ଏଣୁ ଆସୁ ଆମେ ବିଶେଷ କରି ଦେଖିବା, ଏହି ସ୍ତ୍ରୀ ଲୋକ ସୂର୍ଯ୍ୟକୁ ପରିଧାନ କରିଅଛି ଆର୍ ସୂର୍ଯ୍ୟ ସ୍ୱୟଂ ଯୀଶୁଖ୍ରୀଷ୍ଟ ଅଟନ୍ତି। ଆଉ ସ୍ତ୍ରୀର ଅର୍ଥ ହେଉଛି ମଣ୍ଡଳୀ। ଆଜି ମଣ୍ଡଳୀ ଯୀଶୁଖ୍ରୀଷ୍ଟଙ୍କୁ ସୂର୍ଯ୍ୟ ରୂପେ ପରିଧାନ କରିଅଛି, ଅର୍ଥାତ୍ ବସ୍ତ୍ର ରୂପେ ପରିଧାନ କରିଅଛି। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପ୍ରଭୁଙ୍କ ନାମ ଗୌରବ ହଉ। କିନ୍ତୁ ବର୍ତ୍ତମାନ ଆମେ ଯାହା 1 ପଦରେ, 12 ପଦର 1 ପଦରେ ଲେଖାଯାଇଛି, ଏ ସ୍ତ୍ରୀ ଲୋକ ଚନ୍ଦ୍ର ଉପରେ ଠିଆ ହେଇକି ରହିଥିବା ବିଷୟ ଦେଖାଯାଏ। ଆର ଆତ୍ମିକ ଅର୍ଥ କ'ଣ, ଈଶ୍ୱରଙ୍କର ବାକ୍ୟ ଦ୍ୱାରା ଅଳ୍ପ ସମୟ କହିବା ପାଇଁ ଇଚ୍ଛା କରେ। ଆଉ ପ୍ରକାଶିତ ପୁସ୍ତକ 12 ଅଧ୍ୟାୟ 1 ପଦରେ ଏ ପ୍ରକାର ଲେଖାଯାଏ, ପରେ ଆକାଶରେ ଗୋଟିଏ ମହାଲକ୍ଷଣ ଦେଖାଗଲା, ସୂର୍ଯ୍ୟ ପରିହିତା ଜଣେ ସ୍ତ୍ରୀ ଲୋକ, ତାହାଙ୍କ ପାଦ ତଳେ ଚନ୍ଦ୍ର ଓ ମସ୍ତକରେ 12 ନକ୍ଷତ୍ର ଖଚିତ ଗୋଟିଏ ମୁକୁଟ। ପ୍ରିୟ ଲୋକମାନେ, ମୁଁ ଗତ ଭିଡ଼ିଓରେ କହିଥିଲି ଏ ସୂର୍ଯ୍ୟ କିଏ, ଏ ସ୍ତ୍ରୀ କିଏ, ଆର ପ୍ରକୃତ ଅର୍ଥ କ'ଣ। କିନ୍ତୁ ବର୍ତ୍ତମାନ ଏ ଭିଡ଼ିଓରେ ମୁଁ କହିବା ପାଇଁ ଚାହେଁ, ଏ ସ୍ତ୍ରୀ ଲୋକ ଚନ୍ଦ୍ର ଉପରେ ଠିଆ ହେଇଛି, ଆର ଆତ୍ମିକ ଅର୍ଥ କ'ଣ, ଆସୁ ଦେଖିବା। ପ୍ରଭୁଙ୍କ ନାମ ଗୌରବ ହଉ। ପ୍ରିୟ ଲୋକମାନେ, ଏଠାରେ ଆମେ ଦେଖୁ ଏ ସ୍ତ୍ରୀ ଲୋକ ଚନ୍ଦ୍ର ଉପରେ ଠିଆ ହେଲା ବିଷୟକୁ ଏଠାରେ ଦେଖାଯାଏ। କିନ୍ତୁ ସମସ୍ତ ବିଷୟ ଯେ ଆମେ ଆକ୍ଷରିକ ଭାବରେ ବୁଝିନେବା ଆମ ପାଇଁ ହିତଜନକ ହେଇନଥାଏ। କିନ୍ତୁ ଏହାର ଆତ୍ମିକ ଅର୍ଥ ଭାବରେ ଆମେ ବୁଝିବାକୁ ପଡ଼ିବ। ଆତ୍ମିକ ଅର୍ଥକୁ ଆମେ ଖୋଜିକି ବାହାର କରିବାକୁ ପଡ଼ିବ। ପ୍ରଭୁଙ୍କ ନାମ ଗୌରବ। ଆସନ୍ତେ, ଏ ସୂର୍ଯ୍ୟର, ଏ ଚନ୍ଦ୍ରର ପ୍ରକୃତ ଅର୍ଥ କ'ଣ ଅଟେ, ଆଉ ଏ ପ୍ରକୃତରେ ଚନ୍ଦ୍ରର ଅର୍ଥ କାହାକୁ ବୁଝାଯାଏ, କେଉଁ ବିଷୟକୁ ବୁଝାଯାଉଛି, ଆମେ ବିଶେଷ କରି ଅଳ୍ପ ସମୟ ଧ୍ୟାନ ଦେବା। ପ୍ରଭୁଙ୍କ ନାମ ଗୌରବ। ଚନ୍ଦ୍ରର ଅର୍ଥ ବିଶେଷ କରି ପ୍ରିୟ ପ୍ରତ୍ୟେକ ଖ୍ରୀଷ୍ଟୀୟ, ପ୍ରକୃତ ଖ୍ରୀଷ୍ଟୀୟ ଲୋକମାନଙ୍କ ଜୀବନର ପ୍ରକୃତ ସାକ୍ଷ୍ୟ ଅଟେ। ଏ ଚନ୍ଦ୍ର ଉପରେ ଠିଆ ହେଇଥିବା ସ୍ତ୍ରୀ ଲୋକକୁ ଆମେ ଦେଖୁ, ତାର ଅର୍ଥ ଆଜି ମଣ୍ଡଳୀ, ପ୍ରକୃତ ମଣ୍ଡଳୀ ଯୀଶୁଖ୍ରୀଷ୍ଟଙ୍କ ନିମନ୍ତେ ଏକ ପ୍ରକୃତ ସାକ୍ଷ୍ୟ ଉପରେ ଠିଆ ହେଇକି ଯୀଶୁଙ୍କ ନିମନ୍ତେ ସାକ୍ଷୀ ହେଇ ଠିଆ ହେବାର ଲକ୍ଷଣ ଏଠାରେ ଆମେ ଦେଖିବାକୁ ମିଳେ। ପ୍ରଭୁଙ୍କ ନାମ ଗୌରବ ହଉ। ଅର୍ଥାତ୍ ଚନ୍ଦ୍ରର ଅର୍ଥ ଯୀଶୁଖ୍ରୀଷ୍ଟଙ୍କ ନିମନ୍ତେ ପ୍ରକୃତ ମଣ୍ଡଳୀ ସାକ୍ଷୀ ହେଇ ଠିଆ ହେବାର ବିଷୟ ଅଟେ। ପ୍ରଭୁଙ୍କ ନାମ ଗୌରବ। ଚନ୍ଦ୍ର ରାତ୍ରିରେ ବି ସୂର୍ଯ୍ୟ ଅଛି ବୋଲିକି ପ୍ରମାଣ କରିଥାଏ। କିନ୍ତୁ ଆମେ ଦିନରେ ସୂର୍ଯ୍ୟକୁ ଦେଖିଥାଉ, ରାତିରେ ଦେଖିନଥାଉ। କିନ୍ତୁ ଆମେ ସୂର୍ଯ୍ୟ ଦ୍ୱାରା ଆଉ ସୂର୍ଯ୍ୟ ଚନ୍ଦ୍ର ଏହା ପ୍ରମାଣ କରୁଛି, ଚନ୍ଦ୍ର ଏହା ପ୍ରକାଶ କରୁଛି କି ରାତିରେ ମଧ୍ୟ ଚନ୍ଦ୍ର ଅଛନ୍ତି ବୋଲିକି। ପ୍ରଭୁଙ୍କ ନାମ ଗୌରବ ହଉ। ରାତିରେ ସୂର୍ଯ୍ୟ ଦେଖାଯାଏ ନାହିଁ, ଆମେ ସମସ୍ତେ ଜାଣୁ, କିନ୍ତୁ ଥାଏ। ରାତିରେ ମଧ୍ୟ ସୂର୍ଯ୍ୟ ଥାଏ। ପୃଥିବୀର ଅନ୍ୟ ଦିଗରେ କ'ଣ ଥାଏ? ରାତିରେ ବି ସୂର୍ଯ୍ୟ ରହିଥାଏ। ଆଉ ଏଇଟା ପ୍ରକୃତ ପ୍ରମାଣରେ ଆଉ ପ୍ରକୃତ ବିଶ୍ୱାସରେ ଏଇ ଚନ୍ଦ୍ର କ'ଣ କରୁଛି? ସାକ୍ଷ୍ୟ ପ୍ରଦାନ କରୁଅଛି ଦୃଢ଼ ଭାବରେ। ଏବେ ଚନ୍ଦ୍ର କ'ଣ କରୁଅଛି? ରାତିରେ ମଧ୍ୟ, ଅନ୍ଧକାରର ସମୟରେ ମଧ୍ୟ ଏଇ ଚନ୍ଦ୍ର ନାଇକି ଚନ୍ଦ୍ର ସୂର୍ଯ୍ୟ ଅଛି ବୋଲିକି ପ୍ରମାଣ କରୁଅଛି। କେମିତି? ପ୍ରିୟ ଲୋକମାନେ, ମୁଁ ଗୋଟିଏ ବିଷୟ କୁହେ। ଚନ୍ଦ୍ର ଚନ୍ଦ୍ରମଣ୍ଡଳର କୌଣସି ଲାଇଟ୍ ନାହିଁ। ଚନ୍ଦ୍ରମଣ୍ଡଳରେ କୌଣସି ଲାଇଟ୍ ନାହିଁ। ଆଉ ସେ ରାତିରେ ଆଲୁଅ ଦେବା ନିମନ୍ତେ ତାହାକୁ ସାହାରା ଦରକାର, ତାକୁ ସାହାଯ୍ୟ ଦରକାର। ଏଣୁକରି ସେ ଜାଣିଛି ତାକୁ ଚନ୍ଦ୍ର ହିଁ ରାତିରେ ଆଲୋକ ଦେବା ପାଇଁ, ଆଲୁଅ ଦେବା ନିମନ୍ତେ ତାହାକୁ ପଛ ଆଡ଼ୁ କିଏ ଗୋଟେ ସାହାଯ୍ୟ କରୁଅଛି। ଆଉ ସେ ସାହାଯ୍ୟ କରିବା ଲୋକ କିଏ? ଚନ୍ଦ୍ର, ସୂର୍ଯ୍ୟ। ଏ ସୂର୍ଯ୍ୟ ରାତିରେ ବି ଥାଇକି ଚନ୍ଦ୍ରକୁ ଆଲୋକ ପ୍ରଦାନ କରୁଛି। ଆଉ ଏଇ ଚନ୍ଦ୍ର ରାତିରେ ପୃଥିବୀ ପୃଷ୍ଠ ମଧ୍ୟରେ କ'ଣ କରୁଅଛି? ଆଲୋକ ଦେଉଛି। ପ୍ରଭୁଙ୍କ ନାମକୁ। ଆଉ ଏଇ ବିଶ୍ୱସ୍ତ ଆଉ ଏଇ ପ୍ରମାଣ କରିକି ଏଇ ଚନ୍ଦ୍ର ନାଇକି ସୂର୍ଯ୍ୟ ରାତିରେ ବି ଅଛି ବୋଲି ପ୍ରମାଣ କରୁଅଛି। ତାର ଅର୍ଥ ବ୍ୟାକ୍ ସାଇଡ୍ରେ କିଏ ଜଣେ ସପୋର୍ଟ କରୁଅଛି। ପ୍ରଭୁଙ୍କ ନାମ ଗୌରବ ହଉ। ହଁ, ଚନ୍ଦ୍ରମଣ୍ଡଳର କୌଣସି ଲାଇଟ୍ ନାହିଁ, ତେଣୁ ରାତିରେ ସୂର୍ଯ୍ୟର ସାହାରା, ସୂର୍ଯ୍ୟର ସାହାଯ୍ୟ ଆଉ ସୂର୍ଯ୍ୟର ଦୟା ହେତୁ, ହଁ, ରାତିରେ କ'ଣ କରେ? ଆଲୋକ ଦେଇ ଲୋକମାନଙ୍କୁ ସାହାରା ଦେଇଥାଏ। କିଏ? ଚନ୍ଦ୍ର। କାରଣ ସୂର୍ଯ୍ୟର ଆଲୋକ ଦ୍ୱାରା ହିଁ ରାତିରେ ଚନ୍ଦ୍ର ଆଲୋକିତ ହୋଇ ଲୋକମାନଙ୍କୁ ସାହାଯ୍ୟ କରୁଛି। ଆଉ ଏଇଟା ଚନ୍ଦ୍ର ଭଲ ଭାବରେ ଜାଣିଛି। ଆଉ ଭଲ ଏଣୁକରି ଚନ୍ଦ୍ର ସାକ୍ଷ୍ୟ ଦେଉଛି କି ରାତିରେ ମଧ୍ୟ ସୂର୍ଯ୍ୟର ସାହାରାରେ ମୁଁ ତୁମମାନଙ୍କୁ ଆଲୋକ ପ୍ରଦାନ କରୁଅଛି ବୋଲିକି। ପ୍ରଭୁଙ୍କ ନାମ ଗୌରବ ହଉ। ଅନ୍ଧକାରରେ ଥିବା ଲୋକମାନଙ୍କୁ ଏଇ ଚନ୍ଦ୍ର କହୁଅଛି କ'ଣ ବୋଲି? ସୂର୍ଯ୍ୟ ଟିକେ ପରେ ଆସିଯିବ। କାରଣ ପ୍ରମାଣ, ତହିଁର ପ୍ରମାଣ ଆଉ ତହିଁର ସାକ୍ଷୀ ମୁଁ ନିଜେ। କିଏ କହୁଛି? ଚନ୍ଦ୍ର କହୁଛି। ତହିଁର ସାକ୍ଷୀ, ତହିଁର ପ୍ରମାଣ ମୁଁ ନିଜେ। କାରଣ ଟିକେ ପରେ ଚନ୍ଦ୍ର କ'ଣ ହେବ? ସୂର୍ଯ୍ୟ ଆସିଯିବ। ତାହାର ଆଲୋକରେ ମୁଁ ତୁମମାନଙ୍କୁ ଆଲୋକ ଦେଉଅଛି। ସୂର୍ଯ୍ୟର ସାହାଯ୍ୟ, ସୂର୍ଯ୍ୟର ଆଲୋକରେ ନାଇକି ଏ ଚନ୍ଦ୍ର କ'ଣ ଆଲୋକିତ ପ୍ରଦାନ କରୁଛି। ଆଉ ସେ ସାକ୍ଷ୍ୟ ଦେଉଛି କି ତାହାର ସାକ୍ଷୀ ମୁଁ ଅଟେ। ସେ ନିଜେ ସାକ୍ଷୀ ହେଉଛି ସୂର୍ଯ୍ୟ ପାଇଁ। ପ୍ରିୟ ଲୋକମାନେ, ଗୋଟିଏ ବିଷୟ ମୁଁ କହିବା ପାଇଁ ଚାହେଁ। ଏଠାରେ ଆମେ ଦେଖୁ, ଏଠାରେ ସୂର୍ଯ୍ୟ କିଏ ଅଟନ୍ତି? ଯୀଶୁଖ୍ରୀଷ୍ଟ। ଚନ୍ଦ୍ର କିଏ ଅଟନ୍ତି? ସାକ୍ଷ୍ୟ। ଆଉ ଏବେ କେଉଁଠି ପୃଥିବୀ, ଏଇ ଚନ୍ଦ୍ର କ'ଣ ଆକାଶ ଉପରେ, ଚନ୍ଦ୍ର ଉପରେ ପାଦ ଥୁଆଯାଇଛି। ଆଜି ମଣ୍ଡଳୀ ସାକ୍ଷ୍ୟ ଉପରେ ଛିଡ଼ା ହେଇକି ଯୀଶୁଖ୍ରୀଷ୍ଟଙ୍କୁ, ଯୀଶୁଖ୍ରୀଷ୍ଟ ଯେ ଏକମାତ୍ର ଜ୍ୟୋତି ଚନ୍ଦ୍ର ବନାଇକି ସାକ୍ଷ୍ୟ ଦେବାକୁ ପଡ଼ିବ। ପ୍ରଭୁଙ୍କ ନାମ ଗୌରବ ହଉ। ଚନ୍ଦ୍ର କ'ଣ କହୁଛି? ମୃତ୍ୟୁର ଅନ୍ଧକାର ଭିତରେ ଯୀଶୁ ଖ୍ରୀଷ୍ଟ ଯେ ଆଲୋକ ଅଟନ୍ତି ବୋଲିକି ସାକ୍ଷ୍ୟ ଦେବାକୁ ଆଉ ସାକ୍ଷ୍ୟ ଦେଇ ଛିଡ଼ା ହେବାକୁ ମଣ୍ଡଳୀର କର୍ତ୍ତବ୍ୟ ଅଟେ। ମୃତ୍ୟୁର ଅନ୍ଧକାର ଭିତରେ ଯୀଶୁଖ୍ରୀଷ୍ଟ ଯେ ଏକମାତ୍ର ଆଲୋକ ଅଟନ୍ତି ଆଉ ସେହି ଯେ କେବଳ ଏକମାତ୍ର ସୂର୍ଯ୍ୟ ଉଦୟ କାରୀ ଅଟନ୍ତି ବୋଲି ମଣ୍ଡଳୀ ଆଜି ଏହି ଚନ୍ଦ୍ର ଉପରେ ଛିଡ଼ା ହେଇ ସାକ୍ଷ୍ୟ ସ୍ୱରୂପେ ନାକି କ'ଣ କରିବା ଦରକାର? ଏକ ସାକ୍ଷୀ ହେଇକି ଛିଡ଼ା ହେବା ଦରକାର, ଯେମିତି ଚନ୍ଦ୍ର ଉପରେ ଛିଡ଼ା ହେଇକି। ପ୍ରଭୁଙ୍କ ନାମ ଗୌରବ। ଚନ୍ଦ୍ର ଉପରେ ଠିଆ ହେବାର ଅର୍ଥ ସାକ୍ଷ୍ୟରେ ଯୀଶୁଖ୍ରୀଷ୍ଟଙ୍କ ନିମନ୍ତେ ସାକ୍ଷ୍ୟରେ ନିଜକୁ ଯୀଶୁଙ୍କ ପାଇଁ ସାକ୍ଷୀ ହେଇକି ଠିଆ ହେବା। ପ୍ରଭୁଙ୍କ ନାମ ଗୌରବ ହଉ। ପ୍ରିୟ ଲୋକମାନେ, ଗୀତ ସଂହିତା ତହିଁର 89, ଗୀତ ସଂହିତା, ସରି, କ୍ଷମା କରିବେ, ଗୀତ ସଂହିତା 89, 89ର 36 ଅଧ୍ୟାୟ, 36 ପଦ ଆଉ 37 ପଦକୁ ଦେଖିଲେ ଆମେ ଜାଣିବା। ଏଠାରେ ଏ ପ୍ରକାର ଲେଖାଯାଇଛି, ତାହାଙ୍କର ବଂଶ ସଦାକାଳ ରହିବ ଓ ତାହାଙ୍କର ସିଂହାସନ ଆମ ସମ୍ମୁଖରେ ସୂର୍ଯ୍ୟ ତୁଲ୍ୟ ରହିବ। ତା ସଦାକାଳ ଚନ୍ଦ୍ର ତୁଲ୍ୟ ଓ ଆକାଶସ୍ଥ ବିଶ୍ୱସ୍ତ ସାକ୍ଷୀ ତୁଲ୍ୟ ସ୍ଥିରୀକୃତ ହେବ। ପ୍ରିୟ ଲୋକମାନେ, କ'ଣ ଲେଖାଗଲା ଏଠି? ଚନ୍ଦ୍ର ତୁଲ୍ୟ ଓ ଆକାଶ ବିଶ୍ୱସ୍ତ, ଏକ ବିଶ୍ୱସ୍ତ ସାକ୍ଷୀ ତୁଲ୍ୟ ସ୍ଥିରୀକୃତ ହେଇଥିବ। ଆଜି ଯୀଶୁ ଖ୍ରୀଷ୍ଟଙ୍କ ନିମନ୍ତେ ମଣ୍ଡଳୀ ଏକ ବିଶ୍ୱସ୍ତ ସାକ୍ଷୀ ପରି ଚନ୍ଦ୍ର ଉପରେ ଛିଡ଼ା ହେଇ କହିବାର ଅଛି।
ଏକ ସାକ୍ଷୀ, ଯୀଶୁଙ୍କ ନିମନ୍ତେ ଏକ ସାକ୍ଷୀ ହେଇକି ଛିଡ଼ା ହେବାର ଅଛି ଯେ ଯୀଶୁ ଖ୍ରୀଷ୍ଟଙ୍କ ଏହା ପ୍ରକୃତରେ ଚନ୍ଦ୍ରକୁ ଦର୍ଶାଏ। ଆଉ ସେ ଚନ୍ଦ୍ର ଆଜି ହେଉଛନ୍ତି ଖ୍ରୀଷ୍ଟିଆନ ମଣ୍ଡଳୀର ସାକ୍ଷ୍ୟ। ପ୍ରଭୁଙ୍କ ନାମ ଗୌରବ ହଉ। ଯୀଶୁଙ୍କର ରକ୍ତରେ ଆଜି ମଣ୍ଡଳୀ କହିବାର ଅଛି ସାହସ ଦ୍ୱାରା, ଶକ୍ତି ଦ୍ୱାରା, ଯୀଶୁଙ୍କର ରକ୍ତରେ କ'ଣ ଅଛି? ଶକ୍ତି ଅଛି ବୋଲିକି। ଯୀଶୁଙ୍କର ରକ୍ତରେ ଶକ୍ତି ଅଛି, ତାହାଙ୍କ ନାମରେ ପରିତ୍ରାଣ ଅଛି ବୋଲିକି ମଣ୍ଡଳୀ କ'ଣ ହେବାର ଅଛି? ସାକ୍ଷୀ ହେବା ଦରକାର ଅଟେ। ଆଉ ସାକ୍ଷୀ ହେବା ଆବଶ୍ୟକ, ଆଉ ସାକ୍ଷୀ ହେଇକି ଛିଡ଼ା ହେବା କହିବାର ଆବଶ୍ୟକତା ରହିଅଛି। କାରଣ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଯଦି ଧରି ନିଅନ୍ତୁ, ଆପଣଙ୍କୁ ଗୋଟେ ଉଦାହରଣ କହୁଛି, ଜଣଙ୍କର କିଡନୀ ପ୍ରୋବ୍ଲେମ ହେଲା, କିଡନୀ ଫେଲର ହେଇଗଲା। ଆଉ ଯଦି କିଡନୀ ଫେଲର ଭଲ ପ୍ରାର୍ଥନା ଦ୍ୱାରା ସୁସ୍ଥତା ପାଇଲା, ଭଲ ହେଇଗଲା, ସେ କ'ଣ ସାକ୍ଷ୍ୟ ଦେଉଛି? ମୁଁ ମରି ଯାଇଥାନ୍ତି, ଯୀଶୁ ନଥିଲେ ମୁଁ ମରି ଯାଇନଥାନ୍ତି, ଯୀଶୁଙ୍କ ପ୍ରାର୍ଥନା କରି ନେଇଥିଲେ ମୁଁ ମରି ଯାଇଥାନ୍ତି ଆଉ ବଞ୍ଚି ପାରି ନଥାନ୍ତି, କାରଣ ମୋର କିଡନୀ ଫେଲର ହେଇଯାଇଥିଲା। ଏହା କହିବା, ଏହି ପ୍ରକାର ସାକ୍ଷ୍ୟ ଦେବା ଆଉ ଏହା କହିବା ହିଁ ଯୀଶୁ ଖ୍ରୀଷ୍ଟଙ୍କ ନିମନ୍ତେ ସାକ୍ଷୀ ସଦୃଶ ଛିଡ଼ା ହେବା ଯେ ଯୀଶୁଙ୍କ ନାମର ଶକ୍ତି ଅଛି, ଯୀଶୁଙ୍କ ରକ୍ତର ଶକ୍ତି ଅଛି ଆଉ ଯୀଶୁଙ୍କ ଠାରେ ହିଁ ପରିତ୍ରାଣ ଅଛି ବୋଲି ମଣ୍ଡଳୀ ଆଜି ଯୀଶୁଙ୍କ ପାଇଁ ଚନ୍ଦ୍ର ଉପରେ ସେ ଠିଆ ହେଇକି କହିବାକୁ ପଡ଼ିବ। କାରଣ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ସୂର୍ଯ୍ୟର ଆଲୋକିତ ଦ୍ୱାରା ଚନ୍ଦ୍ର କ'ଣ ଆଲୋକିତ ପ୍ରଦାନ କରୁଛି ରାତ୍ରିରେ। ଆଉ ତାହାଙ୍କର ଅନୁଗ୍ରହ, ତାହାଙ୍କର ଦୟା, ତାହାଙ୍କର ଆଶିଷ ଅନୁଗ୍ରହ ଦ୍ୱାରା ନାଇକି ଆମେ କ'ଣ ଚନ୍ଦ୍ର ହେଇକି ଏ ଚନ୍ଦ୍ର ପୃଷ୍ଠ ଆମେ ସାକ୍ଷ୍ୟ ଦେଇକି ଯୀଶୁଙ୍କର ଏଇ ଚନ୍ଦ୍ରର ପ୍ରକୃତ ବିଷୟକୁ ପ୍ରକାଶ କରିବା, ଏ ସୂର୍ଯ୍ୟର ପ୍ରକୃତ ବିଷୟକୁ ପ୍ରକାଶ କରିବା ଦରକାର। ପ୍ରଭୁଙ୍କ ନାମ ଗୌରବ ହଉ। Praise Lord, hallelujah. ପ୍ରଭୁଙ୍କ ନାମ ଗୌରବ ହଉ। କାରଣ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆଉ ଗୋଟିଏ ବିଷୟ ଦେଖିବା, ଚନ୍ଦ୍ର ଅନୁଗ୍ରହକୁ ଦର୍ଶାଏ। ଏହି ଚନ୍ଦ୍ର, ଯେଉଁ ଚନ୍ଦ୍ର ଉପରେ ସ୍ତ୍ରୀ ଲୋକ ଛିଡ଼ା ହେଇଛି, ସେ ଚନ୍ଦ୍ର ଆଉ ଅନୁଗ୍ରହକୁ ମଧ୍ୟ ଦର୍ଶାଏ। ରାତିରେ ଆଲୋକ ନଥିବା ହେତୁରୁ ଚନ୍ଦ୍ର ଦେଲେ, କାରଣ ରାତିରେ ଆଲୋକ ନଥିବା ସକାଶୁ ଚନ୍ଦ୍ରକୁ ଦିଆଯାଇଛି, ଯେପରି ରାତିରେ ଚନ୍ଦ୍ର ଆଲୋକିତ କରିପାରେ। ଅନ୍ଧକାର ଜଗତରେ ଅନୁଗ୍ରହ ଆମ୍ଭମାନଙ୍କୁ ପରମେଶ୍ୱରଙ୍କ ସହିତ କନେକ୍ଟ କରି ରଖିଅଛି। କେମିତି? ଏହି ଚନ୍ଦ୍ର ଦ୍ୱାରା। ରାତ୍ରକାଳ ଅନ୍ଧକାର ସମୟରେ ମଧ୍ୟ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ ଆମ ଉପରେ ଏହି ପ୍ରକାର ଅଟେ କି ଆମମାନଙ୍କୁ ପରମେଶ୍ୱରଙ୍କ ସହିତ କନେକ୍ଟ କରିକି ରଖିଅଛି। ପ୍ରଭୁଙ୍କ ନାମ ଗୌରବ। Praise the Lord. Hallelujah. Thank you, Lord. ପାପର ଜଗତରେ ଥାଇ, ପାପର ଅନ୍ଧାର ଭିତରେ ଥାଇ, ମୃତ୍ୟୁର ଅନ୍ଧାର ଭିତରେ ଥାଇ, ମୃତ୍ୟୁର ଅଧୀନରେ ଥିଲେ ବି ଆଜି ଏହି ଅନୁଗ୍ରହ ଆମମାନଙ୍କୁ ବଞ୍ଚିବା ପାଇଁ ଦେଉଛି। ଏଣୁ ପ୍ରିୟ ଲୋକମାନେ, ଏ ଚନ୍ଦ୍ରର ଅର୍ଥ ସାକ୍ଷ୍ୟ ଅଟେ, ଆଉ ସେ ସାକ୍ଷ୍ୟ ଅନୁଗ୍ରହ ଅଟେ। ଅନୁଗ୍ରହ ଦ୍ୱାରା ଆମେ ବଞ୍ଚିଅଛୁ ଏ ଜଗତର ଅନ୍ଧକାର ଭିତରେ ଥାଇ ମଧ୍ୟ। ଆଉ ଏହା ମଧ୍ୟ ଦର୍ଶାଏ କି ଏହି ଅନୁଗ୍ରହ ଦ୍ୱାରା ବଞ୍ଚିଥିବା ହେତୁ ଏହି ସୂର୍ଯ୍ୟର ଗୌରବ, ସୂର୍ଯ୍ୟକୁ ଯେପରି ପ୍ରକୃତ ବିଷୟ ପ୍ରକାଶିତ ହେବା ପାଇଁ ଆମେ ଚନ୍ଦ୍ର ହେଇକି, ସାକ୍ଷ୍ୟ ହେଇକି ଆମେ ମଣ୍ଡଳୀ ଛିଡ଼ା ହେବା ଦରକାର। ପ୍ରଭୁଙ୍କ ନାମ ଗୌରବ, ପ୍ରଭୁ ଗୌରବମୟ ପାଆନ୍ତୁ। ଏଣୁ ଆସୁ ପ୍ରିୟ ଲୋକମାନେ, ଯେଉଁ ସ୍ତ୍ରୀଟିଏ ଚନ୍ଦ୍ର ଉପରେ ଠିଆ ହେଇକି ରହିଅଛି, ସେ ସ୍ତ୍ରୀର ପ୍ରକୃତ ଅର୍ଥ ସେ ସାକ୍ଷ୍ୟ। ଆଜି ମଣ୍ଡଳୀ ସାକ୍ଷ୍ୟ ଉପରେ ଠିଆ ହେବା ଦରକାର ଯୀଶୁଙ୍କ ପାଇଁ। ଆଜି ମଣ୍ଡଳୀ ଯେଉଁ ଅନୁଗ୍ରହ ଉପରେ ଠିଆ ହେଇଛି, ପାଇଅଛି, ବଞ୍ଚିକି ରହିଅଛି ଏ ପାପମୟ ଅନ୍ଧକାର ଭିତରେ ଜଗତରେ, ଆଉ ସେ ସାକ୍ଷ୍ୟ ଦେଉଛି କି ଯୀଶୁଖ୍ରୀଷ୍ଟ ହିଁ ସେ ସୂର୍ଯ୍ୟ ଅଟନ୍ତି ଆଉ ତାହାଙ୍କର ଆଲୋକ ଦ୍ୱାରା ଆମେ ଆଲୋକିତ ହେଉଛୁ ବୋଲି ପ୍ରମାଣ ଦେଖାଉଛି। ଆସୁ ଆମେ ପ୍ରଭୁଙ୍କ ରକ୍ତରୀକୃତ ମଣ୍ଡଳୀ, ଆମେ ଯୀଶୁଙ୍କ ନିମନ୍ତେ ସାକ୍ଷୀ ଛିଡ଼ା ହେବା। ଆମେ ଯୀଶୁଙ୍କ ନିମନ୍ତେ ସାକ୍ଷୀ ଠିଆ ହେବା, ଯଦ୍ୱାରା ସେ ଆଲୋକ ପ୍ରକୃତ ସତ୍ୟତା ବିଷୟରେ ସମସ୍ତେ ଜ୍ଞାତ ହେଇପାରିବେ। ପ୍ରଭୁ ଏ ବାକ୍ୟ ଦେଇ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।